ଜୟ ମା ମହାଲକ୍ଷ୍ମୀ। ସେ ମା ମହାଲକ୍ଷ୍ମୀଙ୍କର ସ୍ତବ, କବଚ ଓ ମନ୍ତ୍ର ବର୍ଣ୍ଣନା। ହିମବନ୍ତ ସୁତା ମନେ ହୋଇଣ ଆନନ୍ଦ, କହନ୍ତି ଶଙ୍କର ପାଶେ ମନେ ରଖି ଦ୍ୱନ୍ଦ୍ୱ। ମହାଲକ୍ଷ୍ମୀ କଥା ମାନ କରିବ ଶ୍ରବଣ, ମନେ ମନେ ପୁଲକିତ କଲେ ଦେବୀ ମନ। ଆନ କଥା ମାନ କିଛି ଶୁଣିବା ନିମିତ୍ତ ମନେ ମନେ ଚିନ୍ତା କଲେ ଭବାନୀ ପୂରିତ। ଭବଙ୍କ ଅଗ୍ରତେ ଦେବୀ କହନ୍ତି ବୁଝାଇ, ଆଉ କିଛି ରମା କଥା କୁହନ୍ତୁ ହେ ସାଇଁ। ସ୍ତବ କବଚ ଯେ କେତେ ରହିଛି ସଂସାରେ, ମହାଲକ୍ଷ୍ମୀ ଆନନ୍ଦିତ ହୁଅନ୍ତି ଶୁଣିଲେ। ସେ ସ୍ତବ କବଚ ମତେ କୁହନ୍ତୁ ଠାକୁର, ଜାଣିବେ ସଂସାରେ ଜନ ଆନନ୍ଦ ଚିତ୍ତର। ପ୍ରଥମରେ ଶୁଣ କହେ ଶ୍ରୀଦେବୀ କବଚ, ତାଉ ତାରୁ ସ୍ତବ ମନ୍ତ୍ର ଶୁଣିବ ଯାଇଛ। ଅତି ଶୁଦ୍ଧେ ଯିଏ ପାଠ କରଇ କବଚ, ବିଶୁଦ୍ଧ ଭାବେ ପଡ଼ିବ ଉଚ୍ଚ ଅନୁଚ୍ଚ। ଅତୀବ ଦୁର୍ଲଭ ଏହା ସଂସାରେ ଅଟଇ, ଶୁଣ ରମା ଆନନ୍ଦରେ ତାହା ମୁଁ କହଇ। ଶରୀରକୁ ମହାଲକ୍ଷ୍ମୀ ସର୍ବଦା ରଖନ୍ତି, ଯେହୁ ଜନ ଆନନ୍ଦରେ ଏହାକୁ ପଢ଼ନ୍ତି। କବଚ ପାଠକୁ ଏବେ ମନ ଦେଇ ଶୁଣ, ଅନ୍ତକାଳରେ ମାନବ ସ୍ୱର୍ଗ ଲଭେ ଜାଣ। ରକ୍ଷା କର ଶିର ମୋର ମାଗୋ ପଦ୍ମାଳୟା, କଣ୍ଠକୁ ରଖନ୍ତୁ ଦୃଢ଼େ ମାତା ହରିପ୍ରିୟ। ରଖନ୍ତୁ ନାସିକା ହୃଦେ ଲକ୍ଷ୍ମୀ ଦୟାବହି, ନୟନ ରଖନ୍ତୁ ସଦା ଦେବୀ କମଳାଇ। ବିମଳା ରଖନ୍ତୁ କେଶ କମଳା କପାଳେ, ଦଣ୍ଡକୁ ରଖିବେ ଜଗନ୍ମାତା ଅବହେଳେ। କାନ୍ତିକୁ କେଶବ ପ୍ରିୟା ରଖନ୍ତୁ କୃପାରେ, ସମ୍ପଦ ଦାୟିନୀ ସ୍କନ୍ଦେ ରଖିବେ ଅଚିରେ। ବକ୍ଷ ରକ୍ଷା କରନ୍ତୁ ଯେ ଲକ୍ଷ୍ମୀ ବହ୍ନି ପ୍ରିୟା, ଉଭୟ ବାହୁକୁ ରକ୍ଷା କରନ୍ତୁ ଯେ ଶ୍ରିୟା ପ୍ରଣବ। କଙ୍କାଳେ ରଖନ୍ତୁ ଯେ କମଳିନୀ, ପୃଷ୍ଠ ଦେଶକୁ ଅଛନ୍ତି କମଳ ବାସିନୀ। ପାଦ ଦୁଇକୁ ରଖିବେ ବସୁମତୀ ସୁତା, ନାରାୟଣୀ ଛନ୍ତି ସର୍ବ ଅଙ୍ଗକୁ ଯେହିତା। ଆକାର ଉକାର ପୁଣି ମକାର ଓଙ୍କାର, ଅର୍ଦ୍ଧମାତ୍ରା ବିନ୍ଦୁ ପରେ ପ୍ରଣବ ଆବର। ନିତମ୍ବେ ରଖନ୍ତୁ ମାୟା ରମ୍ଭା ପଦ୍ମା ସ୍ୱହା, ପ୍ରଣବ ରୂପିଣୀ ମହାଲକ୍ଷ୍ମୀ ମହାମାୟା। ଏ ପ୍ରଣବ କମଳା ମାୟା ଆଉ ଦେବୀ ରତି, ମହାଲକ୍ଷ୍ମୀ ରଖ ସରବଦା ବହ୍ନି ସତୀ। ସମ୍ପଦ ଯେତେକ ଅଟେ ଏହି କବଚର, କହିଲି ପଢ଼ିଲି ମିଳେ ଧନର ଭଣ୍ଡାର। ଗୁରୁ ଆଜ୍ଞା ମାନି ଏହା ବିଧାନ ମାନିବ, ଶୁଦ୍ଧ ଦେହେ କବଚକୁ ଧାରଣ କରିବ। କରିଲେ ଧାରଣ କର୍ଣ୍ଣେ ହୁଅଇ ବିଜୟୀ, ଆଉ ଦକ୍ଷିଣ ହସ୍ତେ ଧାରଣେ ଫଳ ଫୁଲ ଫଳ ଗୁଣ ସହି। ତାର ଗୃହେ ମହାଲକ୍ଷ୍ମୀ ନିତ୍ୟ ଯେ ବସନ୍ତି, ତାର ସଙ୍ଗେ ସଦା କାଳେ ଛାୟା ପରା ଥାନ୍ତି। ମନ ଦୃଢ଼ କରି ଭକ୍ତି ଭରେ ଯେ ପିନ୍ଧିବ, ଜନ୍ମେ ଜନ୍ମେ ମହାଲକ୍ଷ୍ମୀ ତାଙ୍କୁ ନ ଛାଡ଼ିବ। ଆବର ବୋଲନ୍ତି ଶିବ ଶୁଣ ଗୋ ଈଶ୍ୱରୀ, କବଚ ପାଠ ତୁମକୁ କହିଲି ବିସ୍ତାରି। ଏ ଭଜଇ ଯେ ଜନ ଏହି କବଚ ନ ଜାଣି, କାର୍ଯ୍ୟ ସିଦ୍ଧି ହୁଏ ନାହିଁ ଯେତେ ଭଜେ ପ୍ରାଣୀ। ବିଷ୍ଣୁଙ୍କ ଶ୍ରୀମୁଖ କଥା ନୁହଁ ଯେ ଆନ, ମହାଲକ୍ଷ୍ମୀ ଭଜନର ଏହି ତ ପ୍ରମାଣ। ଇନ୍ଦ୍ରଙ୍କ ପ୍ରତି ବହୁତ କୃପାବଶ ହୋଇ, ଷୋଡ଼ଶ ଅକ୍ଷର ମନ୍ତ୍ର ଦେଲେ ବିଶ୍ୱ ସାଇଁ। ଉପଲକ୍ଷ୍ୟ କରି ଇନ୍ଦ୍ର ପ୍ରଭୁ ଜନାର୍ଦ୍ଦନ, ପ୍ରାଣୀ ଜଗତର ହିତେ କଲେ ପ୍ରକାଶନ। ମାୟା ମୋହେ ଭୁଲି ନର ପ୍ରଭୁଙ୍କୁ ପାଶରେ, ତଥାପି ପ୍ରଭୁଙ୍କ କୃପା କହିଲେ ନ ସରେ। ଏବେ କହୁଛନ୍ତି ଇନ୍ଦ୍ରେ କହିଲେ ଯେପରି, ଜଗତ କଲ୍ୟାଣ ପ୍ରଭୁ ଶଙ୍ଖ ଚକ୍ରଧାରୀ। ଇନ୍ଦ୍ର ପାଇ ଣଏ ମନ୍ତ୍ର ପୁଷ୍କର ତୀର୍ଥରେ, ଜପିଣ ପାଇଲେ ଶାନ୍ତି ମନ କରି ସ୍ଥିରେ। ସର୍ବଗୁଣା କର ମନ୍ତ୍ର ସାମବେଦୁ ଜାତ, ମହାଲକ୍ଷ୍ମୀଙ୍କ ଧ୍ୟାନ ଏ ଅଟେ ଅତି ଗୁପ୍ତ। ଏ ଅକାର ଉକାର ଯୁକ୍ତେ ଓଙ୍କାର ହୋଇଲେ, ଅର୍ଦ୍ଧମାତ୍ରା ମକାର ଯେ ବିନ୍ଦୁ ରୂପେ ଭୋଲେ। ମନ୍ତ୍ର ବୀଜ ମାୟା ପଦ୍ମାବତୀ ବରା ଭବ, ତେଜ ହୁଏ ମନ୍ତ୍ର ଲେଖିଲେ ଯେ ରତି ଯେ ଧବ। ଲକ୍ଷ୍ମୀ ହରି ପ୍ରିୟା ତାର ହୁଏ ଚତୁର୍ଥ୍ୟାନ୍ତେ, ବହ୍ନି ପ୍ରିୟା ଶୋଭେ ଷୋଡ଼ଶାକ୍ଷର ଏମନ୍ତେ। କିବା ଶୋଭାବନ ରମ୍ଭା ଚମ୍ପକ ବର୍ଣା, ମୁଖ ପଦ୍ମ କିବା ଶାରଦୀୟ ଚନ୍ଦ୍ର ଜିଣା। ମୁଖେ ମନ୍ଦ ହାସ ପୁଣି ବିଚିତ୍ର ବସନେ, ନିତମ୍ବ ଧାରଣ କରି ଜନକ ବରଣେ। ଭକତ ବତ୍ସଳା ମାଗ ଦୟା କୃପାମୟୀ, ଅନୁଗ୍ରହ କରି ସବୁ ଦୁରିତ ନାଶ। ଅରୁଣ ନିନ୍ଦିତ ଭାବେ ସିନ୍ଦୁରର ବିନ୍ଦୁ, କସ୍ତୁରୀ ଶୋଭିତ ତହିଁ ଯଥା ପୂର୍ଣ୍ଣ ଇନ୍ଦୁ। ରତନ କୁଣ୍ଡଳ ମାତା ଶ୍ରବଣେ ଦୋଳଇ, ଗଜମତି ହାର ତାଙ୍କ ବକ୍ଷରେ ଶୋଭଇ। ମାଳତୀ କୁସୁମ ମାଳ ଲମ୍ବିଛି ଗଳାରେ, ଶ୍ୱେତ ଶତଦଳ ପୁଣି ଦୋଳେ ହି ଲୋଳରେ। ଅଳଙ୍କାର ମାନ ସୂର୍ଯ୍ୟ ବଳି ଝଟକଇ, ତେଜେ ଯେ ମାତାଙ୍କ ରୂପେ ଦିଗ ମହକଇ। ମନୋହର ମୂର୍ତ୍ତି ହରେ ଆଖିର ପଲକ, କମନୀୟ ସୃଷ୍ଟି ହରେ ଜୀବ ଦୁଃଖ ସୁଖ। ନୟନରେ କରୁଣା ପୁଣି ରହେ ଆଶ୍ୱାସନା, ଶ୍ରୀହରି ବନିତା ମାତା କମନ ନୟନା। ଏ ଜଗତ ଜନନୀ ମାଗ ପ୍ରାର୍ଥନା ମୋହର, କ୍ଷମା ଅପରାଧ ବଦ୍ଧ ଜୀବେ ରକ୍ଷା କର। ଏହି ମତେ କଲ ଏ ଇନ୍ଦ୍ର ଧ୍ୟାନ କରେ, ଭକ୍ତି ଭରେ ମହାଲକ୍ଷ୍ମୀ ପୂଜେ ବିଷ୍ଣୁବରେ। ଷୋଡ଼ଶ ଉପଚାରର କରିଣ ବିଧାନ, ଲକ୍ଷ୍ମୀ ମନ୍ତ୍ର ପୂଜା କଲେ ଦେବ ଭଗବାନ। ଶିବ ଶକ୍ତି ଏବେ ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀ କବଚ ଏ ମନ୍ତ୍ର କହିଲି ଯେମିତି। ଏବେ ତୁମ୍ଭଙ୍କୁ କହିବି ଦେବେ ଅଗୋଚର, ଅତି ଗୋପ୍ୟ ଲକ୍ଷ୍ମୀ ସ୍ତବ ମହିମା ଅପାର। ଶୁଦ୍ଧ ଚିତ୍ତେ ଶୁଣ ପ୍ରିୟ ସ୍ଥିର କରି ମନ, ଶ୍ରବଣେ ଶ୍ରୀ ବୁଦ୍ଧି ପୁଣି ଦୁରିତ ନାଶନ। କୃପା କଲେ ମହାଲକ୍ଷ୍ମୀ ଧନ ଜନେ ଭରେ, ଅକୃପା ହୋଇଲେ ଦୁଃଖ କହିଲେ ନ ସରେ। ସର୍ବ ଐଶ୍ୱର୍ଯ୍ୟଶାଳିନୀ ମାତା କମଳିନୀ, ସର୍ବ ଦୁଃଖ ପ୍ରଦାୟିନୀ ବିଷ୍ଣୁଙ୍କ ଘରଣୀ। ସର୍ବସୁଖ ପ୍ରଦାୟିନୀ ବିଷ୍ଣୁଙ୍କ ଘରଣୀ। ତ୍ରିଭୁବନେ ତାର ଶକ୍ତି ଲକ୍ଷ୍ମୀଙ୍କ ମହିମା, ବର୍ଣ୍ଣି ପାରିବ ଯାଙ୍କର ନାହିଁ ପୁଣି ସୀମା। କେ କହିପାରିବ ମୁକେ ଚାରି ବେଦ ତଥ୍ୟ, ଲକ୍ଷ୍ମୀ ସ୍ତବ କେ କରିବ ନୁହେଁ ଅନୁମିତ। ଅଗୋଚର ମନ ବାକ୍ୟ ସେ ଯେ ବିଷ୍ଣୁ ବାମା, ସୁଖୈଶ୍ୱର୍ଯ୍ୟ ପ୍ରଦାୟିନୀ ଅଲେଖ ଗମ୍ୟା। ନମୋ ନମୋ ମହାଲକ୍ଷ୍ମୀ ନମାମି ଚରଣେ, ତୁମ୍ଭର ସ୍ତବ ଗାଇବି କରିଅଛି ମନେ।
ଦିଅ ଭକ୍ତି ଦିଅ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ, ଯେମନ୍ତ ତୁମ୍ଭର ନାମ କରିବି ଗାୟନ। ନିରାକାର ଅଟୁ ମାଗ ଆବର ସାକାର, ଇଚ୍ଛାମୟୀ ଅଟୁ ପୁଣି ଶୋକ ତାପହରା। ପରାତ୍ପରା ପରମେଶ୍ୱରୀ ବାକ୍ୟ ଅଗୋଚରା, ତୁହି ମା ସୁଖ ସମ୍ପଦ ତୁହି ତ୍ରିପହରା ତ୍ରିତାପହରା ମା। ଆ ଭବସା ପାରାବାରେ ତୁହି ଅଟୁ ମା ତାରିଣୀ, ଯୋଗ ତପି ଭଜ୍ୟା ଆ ସିଦ୍ଧି ପ୍ରଦା ମହାନାରାୟଣୀ। ଅଜ୍ଞାନ ତିମିର ନାଶି ଜ୍ଞାନ ଲୋକ ଦେଉ, ବେଦର ମହିମା ସ୍ୱତ ହୃଦରେ ଲ ଜଗାଉ। ଏ ମହାବ୍ରହ୍ମା ଏକ ଅଂଶେ ଜନମ ତୋହର, ତୋହ ଆଦି ଅନ୍ତବର୍ଣ୍ଣ ପାରିବ କି ନର। ତୁମ୍ଭ ସତ୍ୟ ଜାଣିବାକୁ ହେଲେ କେତେ ତ୍ୟାଗୀ, ତପସ୍ୟା କରନ୍ତି କାଳ କାଳ କେତେ ଯୋଗୀ। ସର୍ବଶସ୍ୟ ପ୍ରଦାୟିନୀ ବେଦାଜ୍ଞୀ ଜନନୀ, ବୁଦ୍ଧିର ଗମ୍ୟା ମାତ ସ୍ନେହ ଲଭ୍ୟ ପୁଣି। କୁପୁତ୍ର ହେଲେ ହେଁ କେବେ କୁମାତା ନୁହଇ, ପାଳିଛୁ ସନ୍ତାନେ ତୁହି ନିଜ ସ୍ତନ୍ୟ ଦେଇ। ମହାନ୍ଧେ କରିଛି ପାପ ଜଣାଏ ତୋହଠାରେ, କ୍ଷମା କରି ସ୍ନେହ କୋଳେ ନିଅ ମାତା ବାରେ। ଶସ୍ୟହାନି ହେଲେ ଯେହ୍ନେ ନାଶ ଯାନ୍ତି ନର, ତୁମ୍ଭ ବିନା ଜୀବନଟା ତେମନ୍ତ ଅସାର। ଜ୍ଞାନହୀନା ସୁତେ ମାଗ ଦଣ୍ଡି ନ ଯୋଗାଇ, କୃପା କରି ଜ୍ଞାନ ଭକ୍ତି ଦିଅ ମହାମାଇ। ଦିଅ ଦର୍ଶନ ବାରେ କରେ ନିବେଦନ, ନ ଜାଣେ ମୁଁ ବେଦ ବିଧି ପୂଜାର ବିଧାନ। ତେଣୁ କୃପା ମାଗୋ ମାଗେ ଅଟେୟ କିଞ୍ଚନ, କୃପାମୟୀ ନାମ ତୋର ତେଣୁ ତୋ ଶରଣ। ମାତୃସ୍ନେହେ ଦେଖା ଦିଅ ବାରେକ କମଳା, ମୁହିଁ ଟିପା ମୋର ତୁହି ସନ୍ତାନ ବତ୍ସଳା। ଅଯୋଗ୍ୟ ସନ୍ତାନ ତୋର ଘାରେ ମୋ ମଦ, ଯୋଗ୍ୟ କରି କୃପା ବଳେ ଦିଅ ତୋ ସମ୍ପଦ। ସଂଯତ ହେବ ଇନ୍ଦ୍ରିୟ ରିପୁ ହେବେ ବଶ, ଅନ୍ତକାଳେ ତୋହଠାରେ ଯେହ୍ନେ ହେବ ବାସ। ଅସାର ଧନ ସମ୍ପଦେ ନ ଭୁଲାଅ ମତେ, ତୋହର ଦାସାନୁ ଦାସ କରାଅ ଉଚିତେ। ଧର୍ମ ଅର୍ଥ କାମ ମକେ ନାହିଁ ମୋର ଆଶା, ଅଭୟ ଚରଣ ତୋର କେବଳ ଭରସା। ଏମନ୍ତେ ଅନେକ ସ୍ତୁତି କଲା ସୁର ରାଣ, ଏକ ଲଏ ଭକ୍ତି ଭରେ ଲକ୍ଷ୍ମୀ କରେ ଧ୍ୟାନ। ଏମନ୍ତେ ଶୁଣ ଗୋ ପ୍ରିୟେ ଲକ୍ଷ୍ମୀଙ୍କର ସ୍ତବ, ଧନ ସମ୍ପଦ ସୁଖଦ ପୁଣି ଦିଏ ସର୍ବଶୁଭ। ଶୁଦ୍ଧ ହୋଇ ଭକ୍ତି ଚିତ୍ତେ ଯେ ଜନ ପଢ଼ଇ, ସକଳ ଧନ ସମ୍ପଦ କରାଗତ ହୋଇ। ବିଜେ କରିଥାନ୍ତି ଲକ୍ଷ୍ମୀ ସଦା ତାର ଘରେ, ଅଭୟ ବାହୁ ବେଢ଼ାଇ ରଖନ୍ତି କୋଳରେ। ଏହିପରି ମହାବ୍ରହ୍ମ ଇନ୍ଦ୍ରେ କଲେ ଦାନ, କବଚ ମନ୍ତ୍ର ସହିତ ସ୍ତବ ସହସ୍ର ନାମ। ପଲକ ହୋଇଲେ ପ୍ରଭୁ ତହୁଁ ଅନ୍ତର୍ଧ୍ୟାନ, ଇନ୍ଦ୍ର ପରୁଷେ ମିଳିଲେ ସର୍ବଦେବଗଣ। କ୍ଷୀରୋଦ ସାଗରେ ଥିଲେ ତୀରେ ହେଲେ ଏକତ୍ରିତ, ବିଷ୍ଣୁଙ୍କ ଆଦେଶ ପାଇ ସର୍ବେ ଆନନ୍ଦିତ ଆନନ୍ଦେ। ଲେଖି କବଚ କଣ୍ଠରେ ବାନ୍ଧିଲେ ମହାମନ୍ତ୍ର ମନେ ମନେ ଜପିଣ ସକଳେ। ସହସ୍ର ନାମ ଭକ୍ତିରେ କରନ୍ତି ପଠନ, ତଦନ୍ତେ କରନ୍ତି ଲକ୍ଷ୍ମୀ ସ୍ତବ ଉଚ୍ଚାରଣ। ଜୟ ଜୟ ମହାଲକ୍ଷ୍ମୀ ଜୟ ନାରାୟଣୀ, ଆଶ୍ରିତ ଦେବଗଣଙ୍କର କ୍ଷମା ଜନନୀ। ଦେବତା କାକୁତି ଶୁଣିଲେ ଜଗନ୍ମାତା, ଭକତି ସ୍ତବରେ ମାତା ହୋଇଲେ ଏକ ତୁଷ୍ଟା। କୃପାମୟୀ ମହାଲକ୍ଷ୍ମୀ ବହିଲେ ସୁଦୟା, ସହସ୍ର ଦଳ କମଳେ ବିଜେ ହରି ପ୍ରିୟା। ସ୍ନିଗ୍ଧବତନ ଚନ୍ଦ୍ରମା ଓଷ୍ଠେ ମୃଦୁହାସ, ଦର୍ଶନେ କୃତାର୍ଥ ହେଲେ ପୂର୍ଣ୍ଣ ହେଲା ଆଶ। କୃତକୃତ୍ୟ ହୋଇ ଦେବେ ପଡ଼ିଲେ କପାଦେ, ଶିରେ କର ଦେଇ ଉଭା ରହିଲେ ସର୍ବଦେ। ଜୟ ମା ମହାଲକ୍ଷ୍ମୀଙ୍କର।